ସାର୍, ଏଇ ଇଲେକ୍ସନକୁ ଆପଣ କୋଉ ଦୃଷ୍ଟିରେ ଦେଖୁଛନ୍ତି? ଦି ଇଲେକ୍ସନ that was, କେମିତି ଥିଲା ଆପଣଙ୍କର ଅଭିଜ୍ଞତା ସାର୍?
ସର୍ବପ୍ରଥମ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ କୃତଜ୍ଞତା, ଧନ୍ୟବାଦ ଜଣାଇବା ପାଇଁ ଚାହିଁବି କି ସେମାନେ ଯୋଉ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଉପରେ ଏବଂ କେନ୍ଦ୍ରର ଆମ ନେତୃତ୍ୱ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଉପରେ ଯୋଉ ବିଶ୍ୱାସ ରଖିକରି ଡବଲ ଇଞ୍ଜିନ ସରକାର ଗଢ଼ିବା ପାଇଁ ଓଡ଼ିଶାବାସୀ ସମସ୍ତେ ଭୋଟ ଦେଇଛନ୍ତି, ତା ପାଇଁ ଅଶେଷ ଅଶେଷ ଧନ୍ୟବାଦ। ଏ ନିର୍ବାଚନ ଅନ୍ୟ ନିର୍ବାଚନରୁ ଅଲଗା ଏ ପାଇଁ ଥିଲା କି ଏ ନିର୍ବାଚନରେ ନିର୍ବାଚନ ଆୟୋଗ ଯୋଉ ପ୍ରଶାସନକୁ ବ୍ୟବହାର କରି କରି ଇଲେକ୍ସନକୁ ଲଢୁଥିଲା ରାଜ୍ୟ ସରକାର ସବୁବେଳେ, ତାହା ଉପରେ କଡ଼ା ଦୃଷ୍ଟି ରଖିକରି କଡ଼ା ଆକ୍ସନ ତାଙ୍କ ବିରୋଧରେ ନିଆଗଲା, କିଛି ଅଫିସରଙ୍କ ବିରୋଧରେ। ତା ପାଇଁ ସେମାନେ ଆଉ ନିର୍ବାଚନ
ତ ଆପଣ କହୁଛନ୍ତି ଏଇ କାରଣରୁ ଗୋଟେ ଡିଫରେଣ୍ଟ ଇଲେକ୍ସନ ହେଲା, ଆଉ ପ୍ରତି ଇଲେକ୍ସନରେ ଅଫିସର ମାନେ ଇଲେକ୍ସନ ମ୍ୟାନେଜମେଣ୍ଟ କରୁଥିଲେ, କିନ୍ତୁ ଇଲେକ୍ସନ କମିଶନ କିଛି କରିପାରୁନଥିଲେ?
ନାଇଁ, କିଛି ଆକ୍ସନ ନିଆଯାଉନଥିଲା ୟା ପୂର୍ବରୁ। ଏ ଇଲେକ୍ସନରେ ଆକ୍ସନ ନିଆଗଲା। Election Commission took cognizance of the complaints, ଯୋଉ କାରଣରୁ ଏ ସବୁ ସଫଳତା ଆମକୁ ମିଳିଲା।
ଆପଣ ଭାବୁଛନ୍ତି କି ଗୋଟେ ୱେଭ୍ ଥିଲା, ଗୋଟେ ତରଙ୍ଗ ଥିଲା, ଇଏ ବିଜୁ ଜନତା ଦଳ ବା ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଥିଲା ନା ପାଣ୍ଡିଆନଙ୍କ ବିରୁଦ୍ଧରେ ଥିଲା?
ଦେଖନ୍ତୁ, ପରିବର୍ତ୍ତନର ୱେଭଟା ସରକାର ବିରୋଧରେ ଥିଲା। It is not Pandian was an officer work earlier and then working as a instrument in the government. But way ଯୋ ସୁନାମିଟା ଯୋ ରାଜ୍ୟରେ ବଢି ଚାଲିଲା, that was Narendra ମୋଦିଙ୍କ ସପକ୍ଷରେ, against the government ଯୋଉଟା ରାଜ୍ୟରେ 24 ବର୍ଷ ଧରି ଚାଲିଥିଲା।
ତ ନବୀନ ପଟ୍ଟନାୟକଙ୍କ ସରକାରରେ ଶ୍ରୀଯୁକ୍ତ ସିଂଦେଓ, ଆପଣ ବହୁତ ଦିନ ଧରି ଥିଲେ ମନ୍ତ୍ରୀ ଭାବରେ, ଆଉ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ଏକାକୀ ସରକାର କରିଛି 2009 ପରଠାରୁ। ତ କଣ ଆପଣ ଯୋଉ ସରକାରରେ ଥିଲେ ଆଉ ତା ପରବର୍ତ୍ତୀ ସମୟରେ ଯୋଉ ସରକାର 10 ବର୍ଷ କାମ କଲା, ତା ଭିତରେ କଣ ଡିଫରେନ୍ସ ଦେଖୁଛନ୍ତି?
ଦେଖନ୍ତୁ, ଯେବେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଗଠବନ୍ଧନରେ ଥିଲା, ଆପଣ ଯଦି ଦେଖିବେ ସରକାରର ଯାହା ଉପଲବ୍ଧି ସେ ସମୟରେ ଥିଲା was in the department held by the BJP ministers. ତାପରେ କଣ୍ଟ୍ରୋଲଟା ବ୍ୟୁରୋକ୍ରାଟିକ କଣ୍ଟ୍ରୋଲ ଆଡ଼କୁ ପଳେଇଗଲା।
ଆପଣଙ୍କ ସମୟରେ ବ୍ୟୁରୋକ୍ରାଟିକ କଣ୍ଟ୍ରୋଲ ନଥିଲା?
ନଥିଲା।
ଆପଣମାନଙ୍କୁ ବ୍ୟୁରୋକ୍ରାଟ ମାନଙ୍କୁ କହିବା ପାଇଁ ପଡୁନଥିଲା କାମ ପାଇଁ କି?
ନାଇଁ, ଆମକୁ ତାଙ୍କୁ କହିବା ପାଇଁ ପଲିଟିକାଲ ଡିସିସନ ସବୁ ଆମେ ନଉଥିଲୁ। ପରବର୍ତ୍ତୀ ସମୟରେ 2009 ପରୁ all decisions was taken away from the political leaders. It was being taken by the bureaucrats.
ଶ୍ରୀଯୁକ୍ତ ସିଂଦେଓ, ଏବେ ଯୋଉ ନୂଆ ସରକାର ଆସୁଛି, ଏହାର ସ୍ୱରୂପ କେମିତି ହବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ତା ଉପରେ ମୋ କମେଣ୍ଟ କରିବାଟା ଉଚିତ ହେବ ନାହିଁ। ସରକାର ହଉ, ତାପରେ ଆପଣ ସେ ପ୍ରଶ୍ନର ଉତ୍ତର ମୋଠୁ ପାଇପାରିବେ।
କିଭଳିଆ ମୁଖ୍ୟମନ୍ତ୍ରୀ ଓଡ଼ିଶା ପାଇଁ ଦରକାର ବୋଲି ଆପଣ ଭାବୁଛନ୍ତି ବର୍ତ୍ତମାନ ସ୍ଥିତିରେ?
ଆମକୁ ଗୋଟେ ମୁଖ୍ୟମନ୍ତ୍ରୀ ଏମିତିଆ ଦରକାର ଯିଏ ଲୋକଙ୍କ ସାଙ୍ଗରେ ମିଶିକରି ଲୋକଙ୍କ ଲୋକାଲ ସମସ୍ୟାଙ୍କୁ ନେଇକରି ଏବଂ ଯୋଉ ମ୍ୟାନିଫେଷ୍ଟୋ ଭାରତୀୟ ଜନତା ପାର୍ଟି ନେଇକରି ନିର୍ବାଚନକୁ ଯାଇଥିଲା, ତାକୁ ଯେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ରରେ ମ୍ୟାନିଫେଷ୍ଟୋର ସବୁ ଏଇଟାକୁ ଇମ୍ପ୍ଲିମେଣ୍ଟ କରୁଛନ୍, ସେହି ପ୍ରକାର ଓଡ଼ିଶାରେ ଆମକୁ ଇମ୍ପ୍ଲିମେଣ୍ଟ କରିବାରେ।
ଶ୍ରୀଯୁକ୍ତ ସିଂଦେଓ, ଆପଣ ଭୁବନେଶ୍ୱର ଆସୁଛନ୍ତି କି?
ମୁଁ ବର୍ତ୍ତମାନ ତ ନିର୍ବାଚନ ମଣ୍ଡଳୀରେ ଅଛି, ପାଟନାଗଡ଼ରେ ହିଁ ଅଛି। ଯେବେ ପାର୍ଟି ତରଫରୁ ଆମକୁ ଆସିବା ପାଇଁ କୁହାଯିବ, ସେ ସମୟରେ ମୁଁ ଭୁବନେଶ୍ୱର ଯିବି।
ନୂଆ ମୁଖ୍ୟମନ୍ତ୍ରୀ କେବେ ସୁଦ୍ଧା ଜଣାପଡ଼ିବ ବୋଲି ଆପଣ ଆଶା କରୁଛନ୍ତି?
ମୁଁ କହିପାରିବି ନାହିଁ, ଆମ ପାଖରେ ସେ ସୂଚନା ଖବର ନାହିଁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଂଦେଓ, ବହୁତ ଧନ୍ୟବାଦ।
Thank you, Manoranjan.
Thank you.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।